ସଙ୍ଗୀତ ମାଧ୍ୟମରେ କୋରୋନା ସଚେତନତା ସଚେତନ କରାଉଛନ୍ତି ଜଣେ ମହିଳା ଥାନାଧିକାରୀ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନାର ଥାନା ଅଧିକାରୀ ବନ୍ଦନା ପାତ୍ର ଏକ ଗୀତ ଗାଇ ଲୋକଙ୍କୁ କୋରୋନା ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଅ ନାହିଁ ଜମା
ଏହି ଗୀତ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।
ଯଦି ନ ମାନିବା ଏ ନିୟମ,
କୋରୋନାର ଦ୍ୱିତୀୟ ଲହର ଅତ୍ୟନ୍ତ ଭୟାବହ ହୋଇଥିବା ବେଳେ କୋରୋନା କଟକଣା ନ ମାନିଲେ ଅକାରଣରେ ଜୀବନ ଚାଲିଯିବ ବୋଲି ସେ ସଙ୍ଗୀତ ମାଧ୍ୟମରେ ସୂଚାଇ ଦେଉଛନ୍ତି।
ଚାଲିଯିବ କାଳେ ଜୀବନ।
ଏବେ ବି ସମୟ ଅଛି, ସାବଧାନ ହୋଇ ସୁରକ୍ଷିତ ଭାବରେ ଘରେ ରହିବା ପାଇଁ ସେ ଲୋକଙ୍କୁ ନିବେଦନ କରିଛନ୍ତି।
ସଚେତନ ହେଉଥିଲେ, ସରକାର କଥା ମାନୁଥିଲେ, କରୋନା ହବ ନାହିଁ ରେ।
କୋରୋନା ସମସ୍ତଙ୍କଠାରୁ ହସ ଛଡ଼ାଇ ନେଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ ତଥା ହାତ ଧୋଇଲେ କୋରୋନାକୁ ଆମେ ହରାଇ ପାରିବା ବୋଲି ସେ ସଙ୍ଗୀତ ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି।
ସାବଧାନ ହୋଇଯାଅରେ, ସୁରକ୍ଷିତ ଘରେ ରୁହରେ। ବା କରୋନା ରୋଗକୁ ଯଦି ମାନିବାରେ ଦୂରତାକୁ, ମହାମାରୀ କଲା ସର୍ବନାଶ, ଛଡ଼େଇ।